ଦୁନିଆରେ ପ୍ରତ୍ୟେକ ପ୍ରାଣୀଙ୍କର କିଛି ବିଶେଷ ଗୁଣ ଅଛି। ଏପରି ଅନେକ ପ୍ରାଣୀ ଅଛନ୍ତି ଯେଉଁମାନେ ଅନେକ ଦିନ ପାଣି ବିନା ବଞ୍ଚିପାରିବେ। ତେଣୁ କିଛି ଜୀବ ଅଛନ୍ତି ଯେଉଁମାନେ ବିନା ଖାଇ ବଞ୍ଚିପାରିବେ। ଆଜି ଆମେ ଆପଣଙ୍କୁ ଏପରି ଏକ ବିରଳ ଜୀବ ବିଷୟରେ କହିବୁ, ଯାହା କିଛି ନ ଖାଇ ବହୁ ବର୍ଷ ପର୍ଯ୍ୟନ୍ତ ବଞ୍ଚିପାରେ। ସାଲାମାଣ୍ଡର ନାମକ ଏହି ଜୀବ ଦକ୍ଷିଣ ପୂର୍ବ ୟୁରୋପ, ବୋସନିଆ ଏବଂ ହେର୍ଜେଗୋଭିନା ଦେଶଗୁଡ଼ିକର ଜଳ ଭିତରେ ଥିବା ଗୁମ୍ଫାରେ ଦେଖିବାକୁ ମିଳିଛି। 7 ବର୍ଷରୁ ଅଧିକ ସମୟ ହେବା ପରେ ବି ସାଲାମାଣ୍ଡର ନିଜ ସ୍ଥାନରୁ ଘୁଞ୍ଚାଯାଏ ନାହିଁ। ବୈଜ୍ଞାନିକଙ୍କ କହିବା ଅନୁଯାୟୀ, ଏହି ଜୀବଙ୍କ ଚର୍ମ ଏବଂ ବିକଶିତ ଆଖି ସେମାନଙ୍କୁ ଅନ୍ଧ କରିଦିଏ। ବୋଧହୁଏ ଏହି କାରଣରୁ ଏହି ଜୀବମାନେ ନିଜ ସ୍ଥାନରୁ ଗତି କରୁନାହାନ୍ତି। କୌଣସି ଜୀବ ନିଜ ସ୍ଥାନରୁ ନ ଘୁଞ୍ଚିବା କୌଣସି ଅସାମାନ୍ୟ କଥା ନୁହେଁ। ସାଲାମାଣ୍ଡର ନିଜର ପୁରା ଜୀବନକୁ ପାଣିରେ ବିତାଇଥାଏ ଏବଂ ଏହାର ଆୟୁ 100 ବର୍ଷ ପର୍ଯ୍ୟନ୍ତ ଅଟେ। ସ୍ଲୋଭେନିଆରୁ ନେଇ କ୍ରୋଏସିଆ ପରି ବାଲକାନ ଦେଶରେ ଏହାର ବାସସ୍ଥାନ ଅଛି। ଯେତେବେଳେ ସେ ସାଥୀ ଖୋଜନ୍ତି, ସେତେବେଳେ ସାଲାମାଣ୍ଡର ନିଜ ସ୍ଥାନ ପ୍ରାୟ 12 ବର୍ଷ ପରେ ପରିବର୍ତ୍ତନ କରନ୍ତି। ହଙ୍ଗେରୀ ନ୍ୟାଚୁରାଲ ହିଷ୍ଟ୍ରି ସଂଗ୍ରହାଳୟର ଜୁଡିଟ୍ ଭୋରେସ୍ ଅନୁଯାୟୀ, ଏହା ପୂର୍ବରୁ ଏମିତି ଜୀବଙ୍କର କଳ୍ପନା କରାଯାଇଛି। ଏଠାରେ ବର୍ଷା ଯୋଗୁଁ ଏହି ଜୀବ ଗୁମ୍ଫାରୁ ବାହାରକୁ ଆସିବା ପରେ ହିଁ ତାଙ୍କୁ ଦେଖିପାରୁଛୁ, ନଚେତ୍ ସେମାନଙ୍କୁ ଦେଖିବା ପାଇଁ ଗୁମ୍ଫାକୁ ଯିବାକୁ ପଡ଼ିବ। କିନ୍ତୁ ବର୍ତ୍ତମାନ ଗୁମ୍ଫା ଜଳର କିଛି ଅଂଶ ଦେଖି ସେମାନେ ସେଠାରେ ଅଛନ୍ତି କି ନାହିଁ ତାହା କହିପାରିବା। ସାଲାମଣ୍ଡର ରହୁଥିବା ଗୁମ୍ଫାରେ ଖାଦ୍ୟ ପାଇବା ସହଜ ନୁହେଁ। ଏହି ଜୀବ କିଛି ନ ଖାଇ ଅନେକ ବର୍ଷ ପର୍ଯ୍ୟନ୍ତ ବଞ୍ଚିପାରେ। ସାଲାମଣ୍ଡରମାନେ ଯେତେବେଳେ ଛୋଟ ଛୋଟ କୀଟ, ଶାବକ ଏବଂ କୀଟ ଖାଇବାକୁ ସକ୍ଷମ ଅଟନ୍ତି।